ଆଜି ଆମେ ଲେଖିବା ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହର ବୈଠକ ବିବରଣୀ। ବୈଠକର ତାରିଖ 10/2/2024। ସ୍ଥାନ ଯେ ଯାର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 10/2/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ସହିତ SHG ଆଶା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣିକ ଓ ସହେଲି ଅଭିପ୍ସା ଦତ୍ତ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଫେବୃଆରୀ ମାସର ବିଷୟବସ୍ତୁ ଜୀବନ କୌଶଳ ଏବଂ ମାନସିକ ସାମାଜିକ କଲ୍ୟାଣ। ପୂର୍ବ ସପ୍ତାହ ବୈଠକରେ ଆମେ ବିଶ୍ଳେଷଣାତ୍ମକ ଚିନ୍ତନ ଓ ଫଳପ୍ରଦ ଯୋଗାଯୋଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସାମାଜିକ କୌଶଳ ଓ ନିଷ୍ପତ୍ତି ନିର୍ଦ୍ଧାରଣ ବିଷୟରେ ଆଲୋଚନା କରିବା। ସାମାଜିକ କୌଶଳ। ସାମାଜିକ କୌଶଳକୁ ସାମାଜିକରଣ ମଧ୍ୟ କୁହାଯାଏ। ଯେଉଁ ପ୍ରକ୍ରିୟା ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ସାମାଜିକ ବ୍ୟକ୍ତି ବା ସମାଜୀକୃତ କରାଯାଏ, ତାହାକୁ ସମାଜୀକରଣ କୁହାଯାଏ। ଶିଶୁ ଜନ୍ମ ସମୟରେ ସାମାଜିକ ହୋଇନଥାଏ କି ଅସାମାଜିକ ମଧ୍ୟ ହୋଇନଥାଏ। ସମାଜର ଅନ୍ୟ ଲୋକମାନଙ୍କ ସମ୍ପର୍କ ଦ୍ୱାରା ସେ ଧୀରେ ଧୀରେ ସାମାଜିକ ମୂଲ୍ୟ ଓ ସାମାଜିକ ବ୍ୟବହାର ଆଦି ଶିଖିଥାଏ। ଏହାଦ୍ୱାରା ସେ ସାମାଜିକ ଏବଂ ନୈତିକ ମୂଲ୍ୟ ତଥା ଅନ୍ୟ ଲୋକମାନଙ୍କ ସହ କିପରି ବ୍ୟବହାର କରିବ, ସେସବୁ ଶିଖିଥାଏ। ଏହା ଏପରି ଏକ କୌଶଳ ଯାହାଦ୍ୱାରା ବ୍ୟକ୍ତି ନିଜେ ନିଜର ବ୍ୟବହାର ପରିମାର୍ଜିତ ମଧ୍ୟ କରିଥାଏ। ବାଲ୍ୟକାଳରେ ସାମାଜିକ କୌଶଳର ସାମାନ୍ୟ ବିକାଶ ହୋଇଥାଏ, ମାତ୍ର କୈଶୋର ଏହା ବେଳେ ଏହାର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। ନିଷ୍ପତ୍ତି ନିର୍ଦ୍ଧାରଣ। ନିଷ୍ପତ୍ତି ନିର୍ଦ୍ଧାରଣ ଏପରି ଏକ କୌଶଳ ଯାହାକି ଜୀବନର ଅନେକ ପରିସ୍ଥିତିରେ ବିଭିନ୍ନ ବିକଳ୍ପ ବା ପଥି ମଧ୍ୟରେ ସର୍ବୋତ୍ତମ ପଥ ଚୟନ କରିବାରେ ସାହାଯ୍ୟ କରେ। ନିଷ୍ପତ୍ତି ନିର୍ଦ୍ଧାରଣ କୌଶଳର ପ୍ରୟୋଗ କରି ଆମେ ଆମ ଜୀବନର ଗଠନମୂଳକ ତଥା ଉପଯୁକ୍ତ କୌଶଳର ପ୍ରୟୋଗ କରି ଆମେ ଆମ ଜୀବନ ଗଠନମୂଳକ ତଥା ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ ସକ୍ଷମ ହୋଇଥାଉ। ଏହା ଏପରି ଏକ ପ୍ରକ୍ରିୟା ଯାହା ଦ୍ୱାରା ଆମେ ଆମ ଚାରିପାଖରେ ଆମେ ପାଉଥିବା ସମ୍ଭାବ୍ୟ ସମ୍ଭାବନା ମଧ୍ୟରୁ ବିଶେଷ ଫଳପ୍ରଦ ଏବଂ ଉପାଦେୟତା ରାସ୍ତାଟି ଖୋଜିଥାଉ। ଏହାଦ୍ୱାରା ଦୂରଦୃଷ୍ଟିକୁ ନେଇ ସମାଧାନର ପରିଣାମ ଏବଂ ପ୍ରଭାବ ସମ୍ପର୍କରେ ଅବଗତ ହୋଇଥାଉ। ବୈଠକ ଶେଷରେ କିଶୋରୀମାନଙ୍କୁ ଆଲବେଣ୍ଡାଜୋଲ କୃମିନାଶକ ଔଷଧ ଖାଇବାକୁ ଦିଆଗଲା। MSPIA ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମକୁ ଶେଷ କରାଗଲା।